ରାଜ୍ୟରେ ସାଧାରଣ ଖାଉଟି ଦ୍ରବ୍ୟର ଦର ଆକାଶଛୁଆଁ ହୋଇଥିବା ବେଳେ ଯାହାର ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। କଂଗ୍ରେସ ନେତା ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ପୂର୍ବତନ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁଙ୍କ ସମେତ କଂଗ୍ରେସ କର୍ମୀ ଏବଂ ନେତା ଯୋଗଦେଇ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏହାର ପ୍ରଭାବରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଦରକୁ ସରକାର ନିୟନ୍ତ୍ରଣକୁ ଆଣିବା ଆବଶ୍ୟକ ବୋଲି ମତ ଦେଇଥିଲେ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 314 ବ୍ଲକରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଭଳି ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି ଏବଂ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ପାଇଛି, ତାରି ପ୍ରତିବାଦରେ, ତାରି ବିରୁଦ୍ଧରେ ଆଜି ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି ଧାରଣାରେ ବସିଛୁ। ଆପଣ ମନେ ଥିବ, 2014 ନିର୍ବାଚନ ସମୟରେ ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଅଚ୍ଛେ ଦିନର ସରକାର ଆମେ ଆସିଲେ ସରକାରକୁ ଦେବୁ, ପେଟ୍ରୋଲ 40 ତଳକୁ ରଖିବୁ। କିନ୍ତୁ ଆପଣ ଜାଣିଥିବେ, ଆଜି ପେଟ୍ରୋଲ 100 ପାର ହେଇଛି, ଡିଜେଲ 98 ଟଙ୍କା ଛୁଇଁଛି, ଗ୍ୟାସ୍ ୟୁପିଏ ସରକାର ସମୟରେ 414 ଟଙ୍କା ଥିଲାବେଳେ ବର୍ତ୍ତମାନ 861ରୁ ଉର୍ଦ୍ଧ୍ୱ ହେଇଛି। ଆମର ସେ ପୁରୁଣା ଦିନକୁ ନରେନ୍ଦ୍ର ମୋଦି ଫେରାଇ ଦିଅନ୍ତୁ। ତାଙ୍କର ବର୍ତ୍ତମାନର ଯେଉଁ ଅଚ୍ଛେ ଦିନ ସେ ଦେଖାଉଛନ୍ତି, ସେ ଅଚ୍ଛେ ଦିନକୁ ସେ ନେଇଯାଆନ୍ତୁ। ତମାମ ଦେଶରେ ଆଜି ସାରା ରାଜ୍ୟରେ ଗ୍ରାହକମାନେ ହନ୍ତସନ୍ତ, ଆଉଟ ପାଉଟ ହେଉଛନ୍ତି। କରୋନା ମହାମାରୀ ସମୟରେ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହେଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବିଧାନସଭାର ସର୍ବଦଳରେ ସଂକଳ୍ପ ପାରିତ ହେଲା ଏମ୍ଏସ୍ପି କୁଇଣ୍ଟାଲ ପ୍ରତି 2930 ଟଙ୍କା ଦେବା ପାଇଁ, ତାହା ମଧ୍ୟ ଦେଲେ ନାହିଁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବ୍ଲକ ସ୍ତରରେ ହେଲା, 9 ତାରିଖ ଦିନ ଫେର କାର୍ଯ୍ୟକ୍ରମ ଜାରି ରହିବ। ସବୁ ମ୍ୟୁନିସିପାଲିଟି ପାଖରେ ସାଇକେଲ, 5 କିଲୋମିଟର ସାଇକେଲରେ ଆମେ ଯାଇ ଜନସଚେତନତା ସୃଷ୍ଟି କରିବୁ। 14 ତାରିଖ ଦିନ ଭୁବନେଶ୍ୱରର ସାଇକେଲ ପୁରା ଚାରିଆଡ଼େ ରାଜଭବନ ଦେଇକି ବିଭିନ୍ନ ଅଞ୍ଚଳ ବୁଲିବ। 15 ତାରିଖ ଦିନ ଲୋକମାନଙ୍କୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ନ କିଣିବାକୁ ଆମେ ଅପିଲ କରିଛୁ, ଅନୁରୋଧ କରିବୁ ନ କିଣିବା ପାଇଁ। 17 ତାରିଖ ଦିନ ଗ୍ରାହକମାନଙ୍କର ଦସ୍ତଖତ ଆମେ ସଂଗ୍ରହ କରିବୁ ପେଟ୍ରୋଲ ଟାଙ୍କି ଆଗରେ। ଲୋକମାନଙ୍କୁ ସଚେତନ କରିବା, ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ହେଉଛି କଂଗ୍ରେସ ଦଳର ଏ ହେଉଛି ପ୍ରତିଜ୍ଞା।
ମନୋରଞ୍ଜନ ଦାସ। ଭାରତବର୍ଷରେ ବର୍ତ୍ତମାନ ରାଜନୈତିକ ଲୋକମାନେ ଭାରତବର୍ଷକୁ ସମ୍ପୂର୍ଣ୍ଣ ତଳସ୍ତରକୁ ନେଇଯାଇଛନ୍ତି। ସାଧାରଣ ଲୋକ ବଞ୍ଚିବାର ଅଧିକାର ହରାଇ ସାରିଲେଣି। ବର୍ତ୍ତମାନ ମଧ୍ୟବିତ୍ତ ଲୋକ ବଞ୍ଚିବା ମଧ୍ୟ କଷ୍ଟ ହେଇଯାଇଛି। ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସାମାନ୍ୟ ଗୋଟେ ସୋରିଷ ତେଲ କୁହନ୍ତୁ, ଯଦି ଆପଣ ଗୃହିଣୀଟିଏ ପାଖକୁ ଯିବା, ତାର ସୋରିଷ ତେଲର ଅବସ୍ଥା, ଖାଇବା ତେଲର ଅବସ୍ଥା ଦେଖିଲେ ଆପଣ ଗୃହିଣୀ ମଧ୍ୟ ବର୍ତ୍ତମାନ ଇତସ୍ତତ ହୋଇପଡ଼ିଛି। ତେଣୁ ବଡ଼ ଦୁଃଖର ବିଷୟ ଯେ ଭାରତବର୍ଷ ଆଜି ଯେ ଲୁଟ୍ ଲୋକଙ୍କ ହାତରେ, ଯେଉଁମାନେ ଲୁଟିବାର ଲୋକ ତାଙ୍କ ହାତରେ ଭାରତବର୍ଷ ବର୍ତ୍ତମାନ ପଡ଼ିଯାଇଛି। ତେଣୁ ସେ ଭାରତବର୍ଷକୁ ଏକଦମ ଶୋଷିତ କରିବାରେ ବ୍ୟସ୍ତ। କେନ୍ଦ୍ର ଆଉ ରାଜ୍ୟ ଦୁଇଟା ସରକାର ଯଦି ସମ୍ପୂର୍ଣ୍ଣ ତାଙ୍କ ଟ୍ୟାକ୍ସ ନ ନେବେ ପେଟ୍ରୋଲ ଉପରୁ ବା ଡିଜେଲ ଉପରୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡିଜେଲର ସ୍ଥିତି କମିଯିବ। କିନ୍ତୁ ବର୍ତ୍ତମାନ ଆପଣ ସାଧାରଣ ଲୋକଟେ ପରିବା କିଣିବାର ମଧ୍ୟ କ୍ଷମତା ହରାଇ ବସିଲାଣି, ଯେଉଁଠି ବାଇଗଣର କେଜି 60 ଟଙ୍କା ହେଲାଣି। ତେଣୁ ଲୋକମାନଙ୍କର ଚଳନି ବର୍ତ୍ତମାନ ଭାରତବର୍ଷରେ ଆଉ ଅବସ୍ଥା ଭଲରେ ନାହାନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।